Hello friends, welcome back to our YouTube channel SS Study Power. ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ପୁଣି ଆଉ ଥରେ ନେଇ ଆସିଛି, ଯାହାକୁ ଆମେ ପୂର୍ବରୁ ଆଲୋଚନା କରୁଥିଲୁ। ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ବିଷୟ, ଯେଉଁ ପ୍ରଥମ ବିଷୟର ଚତୁର୍ଥ ପାଠ ଯେଉଁ ଥିଲା ଭାରତ ଛାଡ଼ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ତାହାର କିଛିଟା ଆମେ ଆଲୋଚନା କରିଥିଲୁ। ବର୍ତ୍ତମାନ ଆମେ ତା ପରର ଯାହା ସବୁ ବି ଥିଲା ତାହାକୁ ଆମେ ଆଲୋଚନା କରିବୁ। ତ ଭିଡ଼ିଓଟିରେ ଯୋଡ଼ି ରହିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖ ଏବଂ ଯେଉଁମାନଙ୍କୁ ଏଇ ଭିଡ଼ିଓଟି ଦେଖିବାରେ କୌଣସି ଇଣ୍ଟରେଷ୍ଟ ନାହିଁ, ସେମାନେ ଭିଡ଼ିଓଟି ଛାଡ଼ି ଦେଇ ଯାଇପାର। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ ବର୍ତ୍ତମାନ ଆମେ ସରକାରଙ୍କ ଦମନ ପ୍ରକ୍ରିୟା ବିଷୟରେ ଜାଣିବା। ପୂର୍ବରୁ ଆମେ ଦେଖିଲୁ ଯେ ଯେଉଁ ଆନ୍ଦୋଳନଟି କିପରି ଭାବରେ ମାନେ ହେଇଥିଲା, ତା ବିଷୟରେ ଆମେ ଜାଣିଥିଲୁ। ତ ଯେ ସରକାର ଯେଉଁ ଏଇ ଆନ୍ଦୋଳନଟିକୁ ବନ୍ଦ କରିବା ପାଇଁ କ'ଣ ଦମନ ପ୍ରକ୍ରିୟା କରିଥିଲେ, ତାହା ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଯଦି ଆପଣମାନେ ପୂର୍ବ ଭିଡ଼ିଓକୁ ଦେଖିନ, ତୁମେମାନେ ଏହା ପୂର୍ବ ଭିଡ଼ିଓକୁ ଦେଖି ସାରିଲା ପରେ ଏହାକୁ ଦେଖ, ଦେନ୍ ଯାଇକି ତୁମେମାନେ ବୁଝିପାରିବ, ନହେଲେ ତୁମେମାନେ କିଛି ବୁଝିପାରିବ ନାହିଁ। ତ ଚାଲନ୍ତୁ ଆମେ ଦେଖିବା କ'ଣ ଲେଖା ହେଇଛି ଏଠି। ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତା ଦେଖି ତାକୁ ଦମନ କରିବା ପାଇଁ ସରକାର ବହୁ ଅମାନୁଷିକ ପଦକ୍ଷେପ ନେଇଥିଲେ। ଭାରତ ଛାଡ଼ ଆନ୍ଦୋଳନ ଯେଉଁ ତୀବ୍ରତା ଦେଖିଲେ, ଯେଉଁ ଇଂରେଜ ସରକାର ଦେଖିଲେ, ସେଇଟାକୁ ମାନେ ବନ୍ଦ କରିବା ପାଇଁ ସେ ଗୋଟେ ଅମାନୁଷିକ ପଦକ୍ଷେପ ନେଇଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ। ସରକାର କ'ଣ କଲେ? ସଭା ଓ ଯେତେ ସବୁ ଶୋଭାଯାତ୍ରା ରହିଛନ୍ତି, ସେଗୁଡ଼ିକୁ ବେଆଇନ ଘୋଷଣା କଲେ। ଲାଠି ପ୍ରହାର ଓ ଗୁଳି ଚାଳନା ଏକ ସାଧାରଣ ଘଟଣା ପରିଣତ ହେଲା। ତାହେଲେ ଲାଠି ଚାଳନା ଏବଂ ସାଧାରଣ ଘଟଣା ତାହେଲେ ସବୁଗୁଡ଼ିକ ତାହେଲେ ଗୁଳି ଚାଳନା କରି ତାହେଲେ ସାଧାରଣ ଘଟଣା ତାହେଲେ ପରିଣତ ହେଲା। ସରକାରଙ୍କ ନିଷ୍ଠୁର ଆକ୍ରମଣ ଫଳରେ କଳ୍ପନାତୀତ ସଂଖ୍ୟକ ବିପ୍ଳବୀ ମୃତ୍ୟୁବରଣ କଲେ ଓ ଗୁରୁତର ଭାବରେ ଆହତ ହେଲେ। ତାହେଲେ ବହୁତ ସାରା ଲୋକମାନଙ୍କୁ ତାହେଲେ ଗୁଳି ଚାଳନା କଲେ, ସେମାନେ ଆହତ ହେଲେ ଏବଂ କେତେକ ତାଙ୍କର ମୃତ୍ୟୁ ମଧ୍ୟ ହେଇଗଲା ଏବଂ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଗିରଫ ହେଲେ ଏବଂ କେତେକ ଲୋକମାନଙ୍କୁ ସେମାନେ ଗିରଫ କରିନେଲେ। ସରକାର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନ ଦମନ ପାଇଁ ସବୁ ପ୍ରକାର ଅସ୍ତ୍ରର ବ୍ୟବସ୍ଥା କଲେ। ସରକାର ଯେଉଁ ଏଇ ଆନ୍ଦୋଳନଟିକୁ ବନ୍ଦ କରିବା ପାଇଁ, ଦମନ କରିବା ପାଇଁ, ବନ୍ଦ କରିବା ପାଇଁ ବୁଝାଯିବ ତ, ତାହାକୁ ସେ ବହୁତ ସାରା ମାନେ ଅସ୍ତ୍ରଶସ୍ତ୍ରର ବ୍ୟବହାର କଲେ। ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି। ତାହେଲେ ସେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଯେଉଁ ଥିଲେ ସେତେବେଳେ ଚର୍ଚିଲ, ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ ସେ କ'ଣ କଲେ ନା 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଇଛି, ମାନେ ବନ୍ଦ କରିଦିଆଯାଇଛି। ଆନ୍ଦୋଳନର ପ୍ରଶମନର କାରଣ, ଆନ୍ଦୋଳନଟି ପ୍ରଶମନ କାହିଁକି ହେଇଥିଲା, ତାର କାରଣ କ'ଣ? ନେତୃତ୍ୱ ଓ ସଂଗଠନ ପ୍ରଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଗଲା, ମାନେ ବନ୍ଦ ହୋଇଗଲା। କାରଣ ନେତୃତ୍ୱ ଅଭାବରେ ଜନତା ସ୍ୱତଃ ପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନକୁ ଚାଲୁ ରଖିବା ସମ୍ଭବ ହେଲା ନାହିଁ। ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରୁଥିବା, ଦେଶର ଯେତେ ସବୁ ସ୍ଥାନ ରହିଛି ସେଗୁଡ଼ିକରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀମାନଙ୍କ ମଧ୍ୟରେ ସମନ୍ୱୟ ନଥିଲା, ମାନେ ମିଳାମିଶା ନଥିଲା। ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ କଲେ ନାହିଁ। ଯେତେ ସବୁ ବି ଧନୀ ଲୋକ ଥିଲେ, ରାଜାମାନେ ଥିଲେ ଏବଂ ଜମିଦାରମାନେ ଥିଲେ, ସେମାନେ ଏଇ ଯେଉଁ ଆନ୍ଦୋଳନଟିକୁ ସେମାନେ ସପୋର୍ଟ କଲେ ନାହିଁ। କେତେକ ରାଜନୈତିକ ଦଳ ଏଭଳି ଆନ୍ଦୋଳନର ସପକ୍ଷରେ ନଥିଲେ। କେତେକ ରାଜନୈତିକ ଦଳ ଯେତେ ସବୁ ଥିଲେ, ଏହି ଆନ୍ଦୋଳନଟିରେ ମିଶିବାକୁ ଚାହୁଁନଥିଲେ। ତା ଛଡ଼ା ସରକାରଙ୍କ ସଶସ୍ତ୍ର ଦମନ ଲୀଳା ଯୋଗୁଁ ଆନ୍ଦୋଳନ ଦବି ଯାଇଥିଲା। ଯେ ସରକାରଙ୍କ ଯେଉଁ ଏହିପରି ଭାବରେ ଯେଉଁ ନିର୍ମମ, ଯେଉଁ ମାନେ ଏତେ କଠୋର ଯେଉଁ ଦମନ ଲୀଳାଟି କଲେ, ତ ସେଥିପାଇଁ ଆନ୍ଦୋଳନଟି ଦବି ଯାଇଥିଲା। ତାପରେ ଆନ୍ଦୋଳନର ତାତ୍ପର୍ଯ୍ୟ କ'ଣ ଥିଲା ଦେଖିବା ଆମେ। ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଏହି ଆନ୍ଦୋଳନରେ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ ଭାରତ ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ବିଭିନ୍ନ ପ୍ରକାର ଦୁର୍ବଳତା ସତ୍ତ୍ୱେ, ଯେତେ ସବୁ ଦୁର୍ବଳତା ସତ୍ତ୍ୱେ କ'ଣ ହେଲା ନା ଭାରତ ଛାଡ଼ ଆନ୍ଦୋଳନ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ତାହେଲେ ଏହି ଆନ୍ଦୋଳନ ଫଳରେ ଇଂରେଜ ସରକାର ଉପଲବ୍ଧ କଲେ ଯେ କ'ଣ ଜାଣିଲେ ନା ଭାରତ ସ୍ୱାଧୀନତା ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ଭାରତ ସ୍ୱାଧୀନତାକୁ ଆଉ ଅଧିକ ମାନେ ଡେରି କରାଯାଇପାରିବ ନାହିଁ। ଭାରତ ମାନେ ସେ ଭାବିଲେ ଯେ ଭାରତ ବହୁତ ଶୀଘ୍ର ସ୍ୱାଧୀନ ହେଇଯିବ। ଭାରତ ଛାଡ଼ ଆନ୍ଦୋଳନକୁ 1789 ଫରାସୀ ବିପ୍ଳବ ଓ 1917 ରୁଷ ବିପ୍ଳବ ସହିତ ତୁଳନା କରାଯାଏ। ତାପରେ ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା, ତାହେଲେ ଆମେ ଦେଖିବା। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ବାଦ ଯାଇନଥିଲା। ଯେତେବେଳେ ଭାରତ ଛାଡ଼ ଆନ୍ଦୋଳନର ବହ୍ନି, ବହ୍ନି କହିଲେ ଯେଉଁ ଆଲୋକ, ଯେଉଁ ଦୀପର ଯେଉଁ ଆଲୋକ, ସେଇଟାକୁ ମାନେ ବର୍ଣ୍ଣନା କରାଯାଇଛି ଏଠି, ସମଗ୍ର ଦେଶକୁ ପ୍ରଜ୍ୱଳିତ କରିଥିଲା, ସେତେବେଳେ ଏହି ମହାସ୍ରୋତରୁ ଓଡ଼ିଶା ମଧ୍ୟ ବାଦ ଦେଇନଥିଲା ବୋଲି ଏଠି କୁହାଯାଇଛି। ଓଡ଼ିଶା କହିଲେ ଆମ ରାଜ୍ୟ ନା ଓଡ଼ିଶା। ଏହି ଆନ୍ଦୋଳନର ଓଡ଼ିଶା ପ୍ରଦେଶ ଓ ଗଡ଼ଜାତ ସଂଖ୍ୟା ନରନାରୀ ଭାଗ ଦେଇଥିଲେ। ତାହେଲେ ଯେଉଁ ଏହି ଆନ୍ଦୋଳନ ଯେଉଁ ହେଇଥିଲା, ସେଇ ଆନ୍ଦୋଳନରେ ଓଡ଼ିଶା ଆମ ରାଜ୍ୟରେ ଗଡ଼ଜାତର ଯେତେ ସବୁ ଅସଂଖ୍ୟ ନରନାରୀମାନେ ଭାଗ ଦେଇଥିଲେ, ଭାଗ ନେଇଥିଲେ। ଏହି ସମୟରେ ଓଡ଼ିଶାବାସୀଙ୍କ ଦେଶପ୍ରେମ ଓ ଆତ୍ମବଳି ଇତିହାସରେ ଲିପିବଦ୍ଧ। ତାହେଲେ ଏହି ସମୟରେ ଯେଉଁ ଓଡ଼ିଶାବାସୀଙ୍କର ଦେଶପ୍ରେମ, ଆତ୍ମବଳି ସବୁ ଇତିହାସରେ ଲିପିବଦ୍ଧ ହୋଇ ରହିଛି। ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ ହେବା ପରେ ଭାରତର ବିଭିନ୍ନ ଅଞ୍ଚଳରୁ ମୁମ୍ବାଇଠାରେ ସମବେତ ହୋଇଥିବା କଂଗ୍ରେସ ନେତାମାନଙ୍କୁ ଗିରଫ କରାଯାଇ ଅହମ୍ମଦାନଗର ଜେଲରେ ରଖାଗଲା। 2 ଦିନ ମଧ୍ୟରେ ପୋଲିସ ଓଡ଼ିଶାର ସବୁ କଂଗ୍ରେସ କାର୍ଯ୍ୟାଳୟ ଗୁଡ଼ିକୁ ଦଖଲ କରିନେଲେ ଓ କଂଗ୍ରେସ ଅନୁଷ୍ଠାନ ବେଆଇନ ଘୋଷଣା କଲେ। ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ଯୋଗ ଦେଇ ଓଡ଼ିଶା ଫେରିଲେ। ତାହେଲେ ଯେଉଁ ମାଳତୀ ଚୌଧୁରୀ ଥିଲେ ସେ ଓ ସୁରେନ୍ଦ୍ରନାଥ ଥିଲେ, ସେ ଦ୍ୱିବେଦୀ ଅଗଷ୍ଟ 11 ତାରିଖରେ ତାହେଲେ ମୁମ୍ବାଇ କଂଗ୍ରେସ ଅଧିବେଶନରେ ତାହେଲେ ଯୋଗ ଦେଇ ଓଡ଼ିଶାକୁ ତାହେଲେ ଫେରିଥିଲେ। ଯେଉଁ ମାଳତୀ ଚୌଧୁରୀ ଥିଲେ, ତାଙ୍କର ଫଟୋଟା ଏଇଟା ଦିଆଯାଇଛି, ତୁମେମାନେ ଦେଖିବା ତ ସ୍କ୍ରିନ୍ରେ ହେଲା। ଭାରତ ତାହେଲେ ଓଡ଼ିଶାକୁ ଫେରିଲେ। ସେମାନଙ୍କର ଆଗମନ ଓଡ଼ିଶାର ଭାରତ ଛାଡ଼ ଆନ୍ଦୋଳନକୁ ତୀବ୍ର କରିଥିଲା। ତାଙ୍କର ଯେଉଁ ଆଗମନ, ତାଙ୍କର ଯେଉଁ ଓଡ଼ିଶାକୁ ଆସିଥିଲେ, ତାଙ୍କର ସେଇ ଆନ୍ଦୋଳନକୁ ତୀବ୍ରତର କରିଥିଲା। ଆନ୍ଦୋଳନର ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ ଆନ୍ଦୋଳନ ଦବି ନ ଯାଇ ଗ୍ରାମାଞ୍ଚଳ ତେଜି ଉଠିଲା। ତାହେଲେ ଆନ୍ଦୋଳନର ଯେଉଁ ଆରମ୍ଭ ସମୟରେ ନେତୃବର୍ଗଙ୍କ ଗିରଫ ଯୋଗୁଁ କ'ଣ ହେଲା ନା ଆନ୍ଦୋଳନ ଦବି ନ ଯାଇ ଗ୍ରାମାଞ୍ଚଳରେ ତେଜି ଉଠିଲା। ଅହିଂସା ନୀତି ସେମାନେ ବିପ୍ଳବ କଲେ ମଧ୍ୟ ଅନେକ ଶାସନ ସ୍ଥାନରେ ପ୍ରତିହିଂସାର ତାଣ୍ଡବ ଲୀଳା ସୃଷ୍ଟି ହେଲା। ତାହେଲେ ଅହିଂସା ନୀତିରେ ସେମାନେ ବିପ୍ଳବ କଲେ ମଧ୍ୟ କ'ଣ ହେଲା ନା ଗୋଟେ ଗୋଟେ ସ୍ଥାନ ଗୁଡ଼ିକରେ ପ୍ରତିହିଂସାର ତାଣ୍ଡବ ଲୀଳା ତାହେଲେ ସୃଷ୍ଟି ହେଇଗଲା। କାର୍ଯ୍ୟକ୍ରମ କ'ଣ ଥିଲା ନା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାରେ କଂଗ୍ରେସ ସପକ୍ଷରୁ ହାତ ଲେଖା ପ୍ରଚାର ପତ୍ର ସାଧାରଣ ବଣ୍ଟନ କରାଯାଇଥିଲା। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଓଡ଼ିଶାର କଂଗ୍ରେସ ପକ୍ଷରେ ହାତ ଲେଖା ତାହେଲେ ପ୍ରଚାର ପତ୍ର ସାଧାରଣ ବଣ୍ଟନ କରାଯାଇଥିଲା। ତାହେଲେ ଏହି ପ୍ରଚାର ପତ୍ର ଆନ୍ଦୋଳନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲା। ସେଗୁଡ଼ିକ ହେଲା, ତୁମେମାନେ ଇମ୍ପୋର୍ଟାଣ୍ଟ ରହିଅଛି, ଖାତାରେ ଲେଖି ରଖ। ଏକରେ ହେଲା ଖଜଣା ବନ୍ଦ କରିବା, ଦୁଇରେ ହେଲା ସରକାରୀ ଗୋଦାମ ଲୁଣ୍ଠନ କରିବା, ତାପରେ ତିନିରେ ହେଉଛି ଜଙ୍ଗଲ ଆଇନ ଭଙ୍ଗ କରିବା, ଚାରିରେ ହେଉଛି ଶିକ୍ଷାନୁଷ୍ଠାନ ବନ୍ଦ କରିବା, ପାଞ୍ଚରେ ହେଉଛି ଯୋଗାଯୋଗ ବିଚ୍ଛିନ୍ନ କରିବା, ଆଉ ଛଅରେ ହେଉଛି ଧର୍ମଘଟ ପାଳନ କରିବା ଓ ପଞ୍ଚାୟତ ଗଠନ କରିବା, ସାତରେ ହେଉଛି ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା ଏବଂ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା। ତାହେଲେ ଏହାର ମୁଖ୍ୟ ଉଦ୍ଦେଶ୍ୟ ଜାଣିପାରିଲ କ'ଣ ଥିଲା ଏହି ଆନ୍ଦୋଳନଟିର? ବ୍ୟାପକତା। ଏହି କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟିତ କରି ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ବ୍ୟାପକ ହୋଇଥିଲା। ତାହେଲେ ଓଡ଼ିଶାରେ ତାହେଲେ ଏହିପରି ଭାବରେ ବ୍ୟାପକ ହୋଇଥିଲା। ତାହେଲେ ଆମର ଏହି କାର୍ଯ୍ୟଗୁଡ଼ିକ କରାଇ କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତର ଛାଡ଼ ଆନ୍ଦୋଳନର ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ତାହେଲେ ରେଭେନ୍ସା କଲେଜ ଯେଉଁ ଅଛି ଆମ ଓଡ଼ିଶାର, ସେଇଠାରେ ତାହେଲେ ଛାତ୍ରମାନେ ଯେତେ ସବୁ ଥିଲେ, ସେମାନେ ସଭା କରି କ'ଣ କଲେ ନା ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଛାତ୍ରମାନଙ୍କ ଯେଉଁ ନେତା ଥିଲା ଆଗରୁ, ଯେଉଁ ଏଇନା ତ ବର୍ତ୍ତମାନ ହେଉନି ଇଲେକ୍ସନ୍, ଯେତେବେଳେ ଆମ କଲେଜରେ ବି ଇଲେକ୍ସନ୍ ହେଉଥିଲା, ତାଙ୍କର ଗୋଟେ ମାନେ ଇଲେକ୍ସନରେ ଜଣକୁ ଛିଡ଼ା କରନ୍ତି ହେଲା। ତ ସେହିପରି ତାଙ୍କର ଛାତ୍ର ନେତା ସେଠି ଥିଲା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ ଥିଲା, ଆଉ ସୁରଜମଲ ସାହା, ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ତ ତାଙ୍କ ନେତୃତ୍ୱ ହେଲେ କେତେକ କଲେଜ ଅଫିସକୁ ତାହେଲେ ପୋଡ଼ି ଦେଇଥିଲେ। ଛାତ୍ର ନେତାମାନେ ଜନସାଧାରଣଙ୍କୁ ସରକାର ଚାକିରି ଛାଡ଼ି ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇଥିଲେ। ତାହେଲେ ଛାତ୍ରମାନେ କ'ଣ କଲେ ନା ଜନସାଧାରଣଙ୍କୁ ସରକାରୀ ଚାକିରି ଛାଡ଼ି ଦେଇ ଆନ୍ଦୋଳନରେ ଯୋଗ ଦେବା ପାଇଁ ତାହେଲେ କହିଥିଲେ। କଟକର ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରମାନେ ରେଭେନ୍ସା କଲେଜ ଛାତ୍ରମାନଙ୍କ ପଥ ଅନୁସରଣ କରି ଆନ୍ଦୋଳନକୁ ତୀବ୍ର କରିଥିଲେ। ତାହେଲେ କଟକର ଅନ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ଯେତେ ସବୁ ଥିଲା, ସେଗୁଡ଼ିକ ଛାତ୍ରମାନେ ରେଭେନ୍ସା କଲେଜର ଛାତ୍ରମାନଙ୍କ ପଥକୁ ଅନୁସରଣ କରି ସେମାନେ ଆନ୍ଦୋଳନକୁ ତୀବ୍ରତର ଆହୁରି କଲେ। ପୋଲିସର ମୁକାବିଲା କରିବା ପାଇଁ ଗଢ଼ି ଉଠିଲା ରକ୍ତ ବାହିନୀ, ସଂଗ୍ରାମ ବାହିନୀ ଓ ମରଣ ବାହିନୀ। ଏଇ ଯେଉଁ ଗ୍ରୁପର ନାଁ ଗୁଡ଼ିକ ହେଲା ସଂଗ୍ରାମ ବାହିନୀ ଓ ମରଣ ବାହିନୀ, ଏଗୁଡ଼ିକ ପୋଲିସର ମୁକାବିଲା କରିବା ପାଇଁ ତାହେଲେ ଏଇ ଗ୍ରୁପ ଗୁଡ଼ିକ ତିଆରି କରାଗଲା। କଟକ ଜିଲ୍ଲାର କାଇପଡ଼ାରେ ଏକ ଅମାନୁଷିକ ଘଟଣା ଘଟିଲା। କ'ଣ ଘଟଣା ଘଟିଲା? ଗୋପବନ୍ଧୁ ଚୌଧୁରୀ ଓ ରମାଦେବୀଙ୍କ ଗିରଫ ଖବର ଶୁଣିବା ପରେ ବରୀ ଅଞ୍ଚଳର ଲୋକମାନେ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇ 1942 ଅଗଷ୍ଟ 17ରେ କାଇଦର ଡାକଘରେ ନିଆଁ ଲଗାଇଦେଲେ। ତାହେଲେ ଯେଉଁ ଗୋପବନ୍ଧୁ ଚୌଧୁରୀ ଏବଂ ରମାଦେବୀ ଯେଉଁ ଥିଲେ, ତାଙ୍କର ଯେଉଁ ଗିରଫ କଥା ଶୁଣି ତାହେଲେ ସେଇ ବରୀ ଅଞ୍ଚଳର ଲୋକମାନେ କ'ଣ କଲେ? ଅତ୍ୟନ୍ତ ଉକ୍ତ ହୋଇ ରାଗିଯାଇ 1942 ଅଗଷ୍ଟ 17ରେ କାଇଦର ଡାକଘର ନିଆଁ ଲଗାଇ ଦେଇଥିଲେ। ତାହେଲେ ଆନ୍ଦୋଳନ କ୍ରମଶଃ ତୀବ୍ରତର ହେବାରୁ ପୋଲିସ ଡେପୁଟି ସୁପରିଣ୍ଟେଣ୍ଡେଣ୍ଟ ସେଠାରେ ପହଞ୍ଚିଲେ ଓ ଲୋକଙ୍କ ଉପରେ ଗୁଳିଚାଳନା କଲେ। ତାହେଲେ ପହଞ୍ଚି ଯାଇ ସେଠି ଗୁଳିଚାଳନା କରିବାକୁ ଲାଗି ପଡ଼ିଲେ। ଫଳରେ 3 ଜଣ ମୃତ୍ୟୁବରଣ କଲେ ଓ 7 ଜଣ ଆହତ ହେଲେ। କାଇଦରପଦରୁ ସତ୍ୟାଗ୍ରହୀମାନଙ୍କୁ ଗିରଫ କରି ଯାଜପୁର ନିଆଗଲା। ସେଠାରେ ସଭା ସମିତି ଉପରେ ନିଷେଧାଜ୍ଞା ଜାରି କରାଗଲା। ତାହେଲେ କିନ୍ତୁ କ'ଣ ହେଲା? ସରକାରୀ ଆଦେଶ ଅବମାନନା କରି, ସରକାରଙ୍କ ଆଦେଶକୁ ମନା କରି 1500 ଲୋକ ଥାନା ଆଡ଼କୁ ଅଗ୍ରସର ହେବାରୁ ପୋଲିସ ଗୁଳିଚାଳନା ଓ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଥିଲେ। ଲୁହା ବୁହା ଗ୍ୟାସ୍କୁ ପ୍ରୟୋଗ କରିଥିଲେ ଏବଂ ଗୁଳିଚାଳନା କରିଥିଲେ ସରକାର, ମାନେ ଯେଉଁ ପୋଲିସର ଥାନାରେ ଯେଉଁ ପୋଲିସମାନେ ଥିଲେ। ଆନ୍ଦୋଳନର ବ୍ୟାପକତା ବାଲେଶ୍ୱର ଜିଲ୍ଲାର ମଧ୍ୟ ପରିଲକ୍ଷିତ ହୋଇଥିଲା। ଆନ୍ଦୋଳନର ଯେଉଁ ପ୍ରଭାବଟି ବାଲେଶ୍ୱରରେ ମଧ୍ୟ ଦେଖାଯାଇଥିଲା, ବାଲେଶ୍ୱର ଜିଲ୍ଲା ଯେଉଁ ଆମର ରହିଛି। ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ତାପରେ ଗ୍ରାମବାସୀମାନେ ଗ୍ରାମକୁ ଯିବା ପାଇଁ ଥିବା ଏକମାତ୍ର ପୋଲକୁ ଭାଙ୍ଗି ଦେଇଥିଲେ। ଏଥିପାଇଁ 12ଟି ଗ୍ରାମକୁ 2000 ଟଙ୍କା ଜରିମାନା ହୋଇଥିଲା। ତାହେଲେ ଏ ଯେଉଁ ପୋଲଟା ଭାଙ୍ଗି ଦେଇଥିଲେ, ସେଥିପାଇଁ 12ଟି ଗ୍ରାମକୁ ତାହେଲେ 2000 ଟଙ୍କା ଜରିମାନା କରାଯାଇଥିଲା। ସେତେବେଳେ ଟାଇମ୍ରେ 2000 ଟଙ୍କା ବହୁତ। ଏହି ଘଟଣାରେ ସତ୍ୟାଗ୍ରହୀ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ଗିରଫ ହୋଇଥିଲେ। ତାହେଲେ ଏଇ ଯେଉଁ ସତ୍ୟାଗ୍ରହଟି ହେଇଥିଲା, ଏଥିରେ ଜଗନ୍ନାଥ ଦାସ ଓ ଦ୍ୱାରିକା ଦାସ ସେ ଗିରଫ ହୋଇଥିଲେ। ଭଣ୍ଡାରୀ ପୋଖରୀ ଘଟଣା ପରେ ଧାନନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ତାହେଲେ ଭାରତ ଛାଡ଼ ପୋଖରୀ ଘଟଣା ପରେ ପରେ କ'ଣ ହେଲା ନା ଧାନନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ କିଏ ନା ମୁରଲୀଧର ପଣ୍ଡା। ଶ୍ରୀଜଙ୍ଗ ଗ୍ରାମରେ ସେ ଚୌକିଦାର ପୋଷାକ ପଡ଼ିଥିବାର ଖବର ପାଇ ପୋଲିସ ସେଠାକୁ ଯାଇଥିଲା। ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବା ଫଳରେ 10 ବା 11 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ତୁଡ଼ିଗଡ଼ିଆ ଓ ଖଇରାଡିହିରେ ମଧ୍ୟ ସତ୍ୟାଗ୍ରହୀମାନଙ୍କୁ ଦମନ କରିବା ପାଇଁ ପୋଲିସ ଗୁଳିଚାଳନା କରିଥିଲା। ଏଥିରେ ନୀଳଗିରି କିଛି ଲୋକ ପ୍ରାଣ ହରାଇଥିଲେ। ଗୁଳିଚାଳନା ଯେଉଁ କଲା ହେତୁ ତାହେଲେ ନୀଳଗିରିର କିଛି ଲୋକ ତାହେଲେ ମୃତ୍ୟୁବରଣ କଲେ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏକ ଦୁଃଖଦ ଘଟଣା ହେଲା ଇରମ ଗୁଳିକାଣ୍ଡ। ବାସୁଦେବପୁରର ଇରମଠାରେ କର ନଦେବାରୁ ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। ସେଠାରେ ବାହାରିଯିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ତେବେ ଯେଉଁ ରାସ୍ତା ଥିଲା, ଯେଉଁ ରାସ୍ତାରେ ସେମାନେ ବନ୍ଦ କରିଦେଲେ, ବନ୍ଦ କରିଦେବା ହେତୁ ଲୋକମାନେ କେହି ଯାଇପାରିଲେ ନାହିଁ ଏବଂ ସେଠାରେ ଗୁଳିଚାଳନା କରିଦେଲେ। ଫଳରେ ପରିବେୱା ନାମ ମହିଳା ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ ଏବଂ 55 ଜଣ ଆହତ ହୋଇଥିଲେ। ମାନେ ଏତେ ଜଣ ଲୋକ ତାହେଲେ ସେଠାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ଏହି ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତାହେଲେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେପରି ଭାବରେ ଥିଲା, ଏଇ ଯେଉଁ ହତ୍ୟାକାଣ୍ଡଟି ଥିଲା ଏପରି ଭାବରେ ହେଇଥିଲା। ତେଣୁ ଇରମକୁ ଯଥାର୍ଥ ରକ୍ତତୀର୍ଥ କୁହାଯାଏ। ରକ୍ତତୀର୍ଥ କାହାକୁ କୁହାଯାଏ, ତୁମେମାନେ ଏହାକୁ ଖାତାରେ ଲେଖି ରଖ। ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବା ଲାଗି ସ୍ଥିର କଲେ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ପ୍ରଭାବ ଯୋଗୁଁ ପୁରୀ ଜିଲ୍ଲାର ନିମାପଡ଼ାଠାରେ କ'ଣ କଲେ ନା ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି କ'ଣ କଲେ ନା ସରକାରଙ୍କୁ ଖଜଣା ନ ଦେବା ପାଇଁ ତାହେଲେ ସ୍ଥିର କଲେ। ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କଲେ। ଜାତୀୟ ପତାକା ଯେଉଁ ଆମର ଭାରତର ପତାକା ରହିଛି, ତାହାକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କଲେ। ପୋଲିସ ବାରଣ କରିବାରୁ ଲୋକମାନେ ଥାନାରେ ଅଗ୍ନି ସଂଯୋଗ କଲେ।
ପୋଲିସ ମନା କରିବା ହେତୁ ସେମାନେ ଥାନାରେ ନିଆଁ ଲଗାଇଦେଲେ ଏବଂ ପୋଲିସର ଗୁଳିଚାଳନା ଦ୍ୱାରା ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ପ୍ରାଣ ହରାଇ ସହିତ ବହୁ ସଂଖ୍ୟାର ଆନ୍ଦୋଳନକାରୀ ଆହତ ହୋଇଥିଲେ। ତାହେଲେ ମଲ୍ଲିକ ନାମକ ଉତ୍ସବ ମଲ୍ଲିକ ନାମକ ବ୍ୟକ୍ତି ଜଣେ ପ୍ରାଣ ହରାଇଥିଲେ ଏବଂ ବହୁ ସଂଖ୍ୟକ ଆନ୍ଦୋଳନକାରୀମାନେ ମଧ୍ୟ ଆହତ ହୋଇଥିଲେ। ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମର ଲକ୍ଷ୍ମଣ ନାୟକ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ। ତାହେଲେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳି ଗୁମ୍ମା ଗ୍ରାମର ଲକ୍ଷ୍ମଣ ନାୟକ ତାହେଲେ କୋରାପୁଟ ଜିଲ୍ଲାର ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 1942 ଅଗଷ୍ଟ 21ରେ ସେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ଲୋକଙ୍କ ସହ ମାତିଲି ଥାନା ଘେରାଉ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଜୟଧ୍ୱନିରେ ଚତୁର୍ଦିଗ ପ୍ରକମ୍ପିତ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କ ଯେଉଁ ଜୟଧ୍ୱନି ଥିଲା, ତାହା ଚାରିଆଡ଼େ ପ୍ରକମ୍ପିତ କରାଇଥିଲା। ସେଠାରେ ପୁଲିସର ଗୁଳିଚାଳନା 5 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ପୋଲିସର ଗୁଳିଚାଳନା ହେତୁ ସେଠାରେ 5 ଜଣ ବ୍ୟକ୍ତି ତାହେଲେ ମୃତ୍ୟୁବରଣ କରିଥିଲେ ଓ ନିର୍ମମ ଲାଠିଚାଳନାରେ ଧରାଶାୟୀ ହୋଇଥିଲେ। ଜଣେ ଜଙ୍ଗଲ ରକ୍ଷୀକ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗରେ ପୋଲିସ ଲକ୍ଷ୍ମଣ ନାୟକଙ୍କୁ ଗିରଫ କରି ବ୍ରହ୍ମପୁର ଜେଲ୍ ପଠାଇଥିଲେ। ଲକ୍ଷ୍ମଣ ନାୟକଙ୍କୁ ତାହେଲେ ମିଛ କେସ୍ରେ ତାଙ୍କୁ ଫସାଇ ଜେଲକୁ ନେଇଯାଇଥିଲେ। 1943 ମାର୍ଚ୍ଚ 29ରେ ସେଠାରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତାହେଲେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ମଧ୍ୟ ଦିଆଯାଇଥିଲା ତାଙ୍କୁ। ଲକ୍ଷ୍ମଣ ନାୟକଙ୍କ ବିଷୟରେ ଯିଏ ଜାଣିନଥିବ, ସେ ମଧ୍ୟ ଗୋଟେ ଆମ ସଂଗ୍ରାମୀ ଥିଲେ ଗୋଟେ ଦେଶର। ତାଙ୍କୁ ମିଛ କେସ୍ରେ ଫସାଇ ଦେଇ ତାଙ୍କୁ ଫାଶୀ ଦିଆଯାଇଥିଲା। ସେ 1942 ଆନ୍ଦୋଳନ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଏବଂ ସେ ଶହୀଦ ଲକ୍ଷ୍ମଣ ନାୟକ ରୂପରେ ପରିଚିତ। ତାଙ୍କର ବହୁତ ବଡ଼ କାହାଣୀ ରହିଅଛି ହେଲା। ଲକ୍ଷ୍ମଣ ନାୟକ ସେ ମଧ୍ୟ ମାନେ ବହୁତ ପ୍ରସିଦ୍ଧ ଲାଭ କରୁଛନ୍ତି, ମାନେ ବହୁତ ଜଣାଶୁଣା ସେ। ତାଙ୍କୁ ଫାଶୀ ହେଇଥିଲା ହେଲା, ଓଡ଼ିଶାର ପ୍ରଥମ ଥର ପାଇଁ ତାଙ୍କୁ ଫାଶୀ ହେଇଥିଲା। କୋରାପୁଟରେ ମଧ୍ୟ ଆନ୍ଦୋଳନର ପ୍ରଭାବ ପରିଲକ୍ଷିତ ହୋଇଥିଲା। କୋରାପୁଟ ଯେଉଁ ରହିଛି ଜିଲ୍ଲା, ସେଠାରେ ମଧ୍ୟ ଆନ୍ଦୋଳନର ପରିଲକ୍ଷିତ ହୋଇଥିଲା। 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡାହାଣ୍ଡି ଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ। ଫଳରେ ପୁଲିସ ଗୁଳିଚାଳନା କରିଥିଲା ଓ 15 ଜଣ ବ୍ୟକ୍ତି ପ୍ରାଣତ୍ୟାଗ କରିଥିଲେ। ସମ୍ବଲପୁର ମଧ୍ୟ ଭାରତ ଛାଡ଼ ଆନ୍ଦୋଳନରେ ବହୁ ମାତ୍ରାରେ ପ୍ରଭାବିତ ହୋଇଥିଲା। ସମ୍ବଲପୁର ଯେଉଁ ରହିଛି ଆମର ଜିଲ୍ଲା, ସେଠାରେ ମଧ୍ୟ ଆନ୍ଦୋଳନ ବହୁତ ହେଇଥିଲା। ଏହାର ଜନସାଧାରଣ ଓ ଛାତ୍ରମାନେ ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଅଚଳ କରିଦେଇଥିଲେ। ଏହାର ଜନସାଧାରଣମାନେ ଯେଉଁମାନେ ଥିଲେ, ସେମାନେ ଇଂରେଜ ସରକାରଙ୍କୁ ଅଚଳ କରିଦେଇଥିଲେ। ଓଡ଼ିଶା ଗଡ଼ଜାତ ରାଜ୍ୟ ମଧ୍ୟରୁ ମୁଖ୍ୟତଃ ତାଳଚେର, ଢେଙ୍କାନାଳ, ଆଠଗଡ଼, ନୟାଗଡ଼ ଆଦି ସ୍ଥାନ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ ଓ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନରେ ନେତା ଥିଲେ। ବୈଷ୍ଣବ ଚରଣ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ ମଢ଼ିର, ମାନେ ମଢ଼ି ମାନେ ଯେଉଁଟା ବର୍ତ୍ତମାନର କାମାକ୍ଷାନଗର ଯେଉଁ ରହିଛି, ସେଟାକୁ ବଢ଼ିନ ମଢ଼ି ଯେଉଁ ଥିଲା, ସେଟାକୁ ବର୍ତ୍ତମାନ କ'ଣ କୁହାଯାଏ ନା କାମାନଗର କୁହାଯାଏ, କାମାକ୍ଷାନଗର କୁହାଯାଏ। ସେଇ ନଗରର ଥାନା ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସର ଓ ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ତାପରେ ଇଂରେଜ ସରକାରଙ୍କ ଅତ୍ୟାଚାର ଓ ଦମନ ଲୀଳା ଓଡ଼ିଶାବାସୀଙ୍କୁ କିନ୍ତୁ ବିଦ୍ରୋହରୁ ବିଚ୍ୟୁତ କରିପାରିନଥିଲା। ତାହେଲେ ଇଂରେଜମାନଙ୍କର ଯେଉଁ ଅତ୍ୟାଚାର ଓ ଦମନ ଲୀଳା ଥିଲା, ତାହା ଓଡ଼ିଶାବାସୀଙ୍କୁ ବନ୍ଦ କରିପାରିନଥିଲା ଆନ୍ଦୋଳନ। ଇଂରେଜମାନଙ୍କୁ ଦେଶରୁ ବିତାଡ଼ିତ କରିବା ପାଇଁ ଓଡ଼ିଶାର ଏକ ଦୃଢ଼ ସଂକଳ୍ପବଦ୍ଧ ଭୂମିକା ଥିଲା। ଇଂରେଜମାନଙ୍କୁ ବାହାର କରିବାର ଆମ ରାଜ୍ୟ ଓଡ଼ିଶାର ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ଏକ ସୁନେଲି ଭବିଷ୍ୟତର ପରିକଳ୍ପନାରେ ଓଡ଼ିଶାବାସୀ ଇଂରେଜ ସରକାରଙ୍କ ସବୁ ପ୍ରକାର ଦମନ ନୀତିକୁ ହସି ହସି ସହି ଯାଇଥିଲେ। ତାହେଲେ ଏକ ମାନେ ଭଲ ଗୋଟେ ତାଙ୍କର ଆଜି ଯେମିତି ଖରାପ ଦିନ ଅଛି, କାଲି ଗୋଟେ ଭଲ ଦିନ ଆସିବ, ଏପରି ଭାବି ସେମାନେ ଇଂରେଜ ସରକାରଙ୍କୁ ଯେତେ ସବୁ ଦମନ ଲୀଳା ଥିଲା, ଯେତେ ସବୁ ମାନେ ସେ ଅତ୍ୟାଚାର କରୁଥିଲେ, ଦମନ ଲୀଳା କହିଲେ କ'ଣ, ମାନେ ସେ ଯେଉଁ ଅତ୍ୟାଚାର କରୁଥିଲେ ସେଇଟାକୁ ଦମନ ଲୀଳା ଏଠି କୁହାଯାଇଛି ହେଲା। ତ ସେ ଯେଉଁ ଅତ୍ୟାଚାର କଲେ, ସେମାନେ ହସି ହସି ପାର କରିଦେଲେ। ଭାରତ ଛାଡ଼ ଆନ୍ଦୋଳନରେ ପ୍ରଥମ ଶହୀଦ ଓଡ଼ିଶାର ଆଦିବାସୀ ନେତା ଲକ୍ଷ୍ମଣ ନାୟକଙ୍କ ସ୍ମୃତି ଏବଂ ଦେଶପ୍ରେମ ସମଗ୍ର ଭାରତବର୍ଷରେ ଜନତାଙ୍କ ମନରେ ଗଭୀର ରେଖାପାତ କରିଥିଲା। ଯେଉଁ ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଯେଉଁ ଲକ୍ଷ୍ମଣ ନାୟକଙ୍କୁ ତାଙ୍କୁ ଫାଶୀ ଦିଆଯାଇଥିଲା, ତ ସେଇ ତାଙ୍କର ସ୍ମରଣରେ ଆମ ଭାରତବର୍ଷର ଜନତାମାନଙ୍କ ମନରେ ଗଭୀର ରେଖା ପୋତି ଦେଇଥିଲା। ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ସ୍ୱାଧୀନତା ପାଇବା ପାଇଁ ବହୁ କଷ୍ଟ ସ୍ୱୀକାର କରିଥିଲେ। ତାହେଲେ ଆମ ଜାତୀୟ ମହାସ୍ରୋତରେ ସାମିଲ ହୋଇ ଓଡ଼ିଶାବାସୀ ତାହେଲେ ସ୍ୱାଧୀନତା ପାଇଁ ତାହେଲେ ବହୁତ କଷ୍ଟ ତାହେଲେ ସହିଯାଇଥିଲେ। ଏଥିରୁ ଆମେ ଜାଣିପାରିଲୁ ଯେ ଆମ ଓଡ଼ିଶା ମଧ୍ୟ ସ୍ୱାଧୀନତା ଲାଭ କରିବାରେ ବହୁତ ଭୂମିକା ରହିଅଛି। ଓଡ଼ିଶାରେ ଥିବା ଯେତେ ସବୁ ଜିଲ୍ଲା ଅଛି, ସେଗୁଡ଼ିକ ମଧ୍ୟ ବହୁତ ସଂଘର୍ଷ କରିଥିଲେ ହେଲା। ତ ଏହିପରି ଭାବରେ ଆମ ଓଡ଼ିଶାର ମାନେ ଭୂମିକା ରହିଥିଲା, ଏତେ ବଡ଼ ଭୂମିକା ରହିଥିଲା। ତାହେଲେ ତୁମେ ମାନେ ଆମ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତାହେଲେ ପିଲାମାନେ ଦେଖିଲ, ତାହେଲେ ଜାଣିପାରୁଥିବ ଆମ ଓଡ଼ିଶାର ଭୂମିକା ତାହେଲେ କେତେ ଥିଲା ଏବଂ କେତେ ଦୁଃଖନୀୟ ଭାବରେ ଆମର ଓଡ଼ିଶାକୁ ତାହେଲେ ଓଡ଼ିଶା ଏବଂ ଆମ ଦେଶ ସ୍ୱାଧୀନ ହେଇଥିଲା ହେଲା। ଏହିପରି ଭାବରେ ତୁମର ବିଷୟଟି ଥିଲା।
ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରିଯିବ, କାରଣ ଲାଇକ୍ କଲା ମାନେ ତୁମେମାନେ ଆମମାନଙ୍କୁ ମୋଟିଭେଟ୍ କରାଉଛ ଏବଂ ଆମେମାନେ ତୁମମାନଙ୍କ ପାଇଁ ଆଉ ଥରେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ସବୁବେଳେ ଦେଉଥିବୁ। ଏବଂ ସେହି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବୁବେଳେ ତୁମେମାନେ ତଳେ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦିଆହେଇଛି, ସେଠାରେ ଟଚ୍ କଲା ପରେ ଗୋଟେ ଅଲ୍ରେ ମାନେ ନୋଟିଫିକେସନ୍ ଗୋଟେ ବେଲ୍ ବାହାରିବ। ସେଇ ନୋଟିଫିକେସନ୍ ବେଲ୍ଟିକୁ ଦବାଇଲା ପରେ ହିଁ ତୁମମାନଙ୍କ ପାଖକୁ ଭିଡ଼ିଓ ଗୁଡ଼ିକ ସବୁ ପହଞ୍ଚି ପାରିବ। ସେଥିପାଇଁ ତୁମେମାନେ ସବୁବେଳେ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ରଖ ଏବଂ ବେଲ୍ ଆଇକନ୍ଟିକୁ ସବୁବେଳେ ଅନ୍ କରି ରଖ। ଏବଂ ଯେତେ ସବୁ ପୁରୁଣା ଭିଡ଼ିଓ ଗୁଡ଼ିକ ତୁମେମାନେ ଦେଖିନ, ମୁଁ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ ତାହା ଦେଇଦେଇଛି, ତୁମେମାନେ ତାହାକୁ ଟଚ୍ କରି ଦେଖିନିଅ। ଏବଂ ତୁମେମାନେ ଆମ ସହିତ ଟେଲିଗ୍ରାମରେ ଯୋଡ଼ି ହୋଇ ରହିବା ପାଇଁ ତୁମେମାନେ ଟେଲିଗ୍ରାମରେ ଯେଉଁ ଲିଙ୍କ୍ ରହିଛି ତଳେ ଡେସ୍କ୍ରିପସନ୍ରେ, ତାହା ସେଇ ଟେଲିଗ୍ରାମ ଲିଙ୍କରେ ଟଚ୍ କରି ତୁମେମାନେ ଆମ ଟେଲିଗ୍ରାମରେ ଜଏନ୍ କରିପାରିବ। ତାହେଲେ ଆଜି ପାଇଁ ଏତିକି। ଏହାପରେ ମୁଁ ତୁମ ପାଇଁ ଆଉ ଗୋଟେ ନୂତନ ଭିଡ଼ିଓର ଆରମ୍ଭ କରିବି। ତ ତୁମେମାନେ ଏଇ ଭିଡ଼ିଓ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଆଜି ପାଇଁ ଏତିକି, ଧନ୍ୟବାଦ।